ସତ କହିବେ ଭାଇମାନେ, ଯଦି ତୁମକୁ ଗୋଟେ ଝିଅ ଫାଷ୍ଟ ଫାଷ୍ଟ ଭଲ ପାଇବା ଦଉଥିବ, ତମର କେୟାର ନଉଥିବ ଆଉ ତମକୁ ଟାଇମ ଦଉଥିବ, ଏମିତିକି ତମର ଭଲ ମନ୍ଦ କଥା ବୁଝୁଥିବ, ତ ଏମିତି ତମକୁ ପାଗଳ କରିଦେଇଥିବ, ତମକୁ ଫିଲ୍ ହଉଥିବ କି ସେ ମୋର ପ୍ରେମିକା ନୁହେଁ, ସେ ମୋର ସ୍ତ୍ରୀ ବୋଲି। ତ କିଛି ଦିନ, କିଛି ମାସ କି କିଛି ବର୍ଷ ପରେ ସେ ଝିଅ ତମକୁ ଯଦି ଆଭଏଡ କରେ କି ତମର ଯୋଉ କେୟାର ନଉଥିଲା ଆଉ ନବନି କି ତମକୁ ଆଉ ଟାଇମ ଦବନି, ସତ କହିଲେ ଭାଇମାନେ, ତମକୁ ବହୁତ କଷ୍ଟ ହେଉଥିବ ନା? କିନ୍ତୁ କିଛି ଭାଇମାନେ ଅଛନ୍ତି, ହଁ, ସେ ମତେ ଧୋକା ଦେଇଛି ତ ସେ କଷ୍ଟକୁ ସେ ନିଜେ ଚାପିଦେବେ, ମନକୁ ବୁଝେଇ ଦିଅନ୍ତି। କିନ୍ତୁ ଆଉ କିଛି ଭାଇମାନେ ଅଛନ୍ତି, ତାଙ୍କ ହାର୍ଟକୁ ବହୁତ କଷ୍ଟ ହେଇଥାଏ, କାରଣ ସେ ବହୁତ ଭଲ ପାଇ ଯାଇଥିବେ ନା ସେ ଝିଅକୁ। ତ ତାଙ୍କ ମାଇଣ୍ଡରେ ଗୋଟେ ଥିବ, ତା ବିନା ମୁଁ ବଞ୍ଚିବିନି, ସୁଇସାଇଡ କରିଦେବି। ଆରେ ମୋ ଭାଇ, ସୁଇସାଇଡ ଯଦି କରିଦେବ, ତାହେଲେ ତମକୁ କଣ ସେ ଝିଅ ମିଳିଯିବ ନା ତମ ବାପା ମାଙ୍କୁ ତମେ ମିଳିଯିବ? ତ ଲାଭଟା କଣ ହେଇଯିବ? ତ ସେଥିପାଇଁ ତ ଏଇ ଟାଇପର ଝିଅ ଫାଷ୍ଟ ଫାଷ୍ଟ ଭଲ ପାଇବା ଦେ, ଯୋଉ ଆଭଏଡ।